ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋବିନ୍ଦ ପଟେଲ ଆଉ ଆପଣ ଦେଖୁଛନ୍ତି ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ ଚ୍ୟାନେଲ। ଏଇଟା ହେଉଛି ନମ୍ବର ସିଷ୍ଟମର 11 ନମ୍ବର ଭିଡ଼ିଓ। ଆଉ ମୁଁ ନମ୍ବର ସିଷ୍ଟମର 1ରୁ 10 ଯାଏ ଭିଡ଼ିଓ ଅଲରେଡ଼ି କରିକି ପୋଷ୍ଟ କରିଛି। ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଦେଖି ନିଅନ୍ତୁ। କାରଣ ଆପଣ ଯଦି ଡାଇରେକ୍ଟ 11 ନମ୍ବର ଭିଡ଼ିଓ ଦେଖିବେ, ତାହେଲେ କିଛି ବୁଝିପାରିବେ ନାହିଁ କିମ୍ବା କିଛି ଜାଣିପାରିବେ ନାହିଁ। ଆପଣ OSSC, SSC, OSSSC job ପାଇଁ, ଯେକୌଣସି ଜବ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣ ଏକ୍ଜାମ ପାଇଁ ପ୍ରିପେୟାର ହୋଇପାରିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରୁନଥିଲି କିମ୍ବା ପୋଷ୍ଟ କରୁନଥିଲି କିଛି କାରଣବଶତଃ। ପୁଣି ଏବେ ବହୁତ ଦିନ ପରେ ଷ୍ଟାର୍ଟ କରିଛି। ତ ଡେରି ନକରି ଆମେ ନମ୍ବର ସିଷ୍ଟମର 11 ନମ୍ବର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇ ନମ୍ବରଟା ଦେଖନ୍ତୁ, 2 to the power 18 minus 1 କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେବ? ତ ଆମେ ଏଇଟାକୁ ସଲଭ କରିବା। ତ ଦେଖନ୍ତୁ, 2 to the power 18 minus 1 ହେଲେ 2 to the power 18 minus 1, ଏଇଟାକୁ ଆମେ a square minus b square ର ଫର୍ମୁଲା ହିସାବରେ ଏଇଟାକୁ ଆମେ ଲେଖିବା। ତ ଦେଖନ୍ତୁ, a square minus b square ଏର ଫର୍ମୁଲା ହେଲା a plus b into a minus b, a plus b into a minus b। ତ ଦେଖନ୍ତୁ, ଆମେ ଏଇଟାକୁ 2 to the power 9 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ଆମେ ଏଇ ସଂଖ୍ୟାକୁ ଏଇଭଳି ଆମେ ଲେଖିପାରିବା ନା? ଦେଖନ୍ତୁ, ଏଇଭଳି ଭାବରେ ଆମେ ଲେଖିଲେ ହେଲେ a square minus b square ହିସାବରେ ଏଇଟା ହେଲା। ତ ଦେଖନ୍ତୁ, ଆମର 2 to power 18, 2 to the power 18 is equal to ହେଲା ଆମର 324, 324 ହେଲେ ଏହାର ଫର୍ମୁଲା ହେଲା ଆମର 324 plus 1 into 324 minus 1। ତାପରେ ଏଇଟା ହେଲା 325 into 325 into 323। ହଁ, ଏ ପାଖରେ ଆମର ABCD ଚାରିଟି ଅପସନ ଦିଆଯାଇଛି। ମୁଁ ଲେଖିନଥିଲି, ବର୍ତ୍ତମାନ ଲେଖି ନଉଛି। ଆମର ଏଇଟା ହେଲା ଏ ହେଲା 2, ବି ହେଲା 3, ସି ହେଲା 4, ଡି ହେଲା 5। ତ ଏତିକି ଅପସନ ଅଛି। ତ ଏଇ ସଂଖ୍ୟା ଭିତରୁ କୋଉଟା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେବ, ସେଇଟା ଆମେ ଲେଖିବା। ତ ଦେଖନ୍ତୁ, 2, 2ରେ ଏଇ ଭିତରେ କୋଉଟା ବି କଟିବ ନାହିଁ, 3ରେ ମଧ୍ୟ କଟିବ ନାହିଁ, 4ରେ ମଧ୍ୟ କଟିବ ନାହିଁ। ହେଲେ ଦେଖନ୍ତୁ, ଆମେ 5, 5ରେ ଦେଖନ୍ତୁ, 5 ଛକ 30, 5 ପଞ୍ଚା 25। ହେଲେ ଏହି ସଂଖ୍ୟାଟି ଆମର 5 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେବ। ଆପଣ ଏଇ ଜାଗାରେ ବୁଝିପାରିନଥିବେ, ତ ଆପଣଙ୍କୁ ମୁଁ ସିମ୍ପଲ ଗୋଟିଏ ଏକ୍ସାମ୍ପଲ ଦେଇକି ବୁଝାଇ ଦଉଛି। ଦେଖନ୍ତୁ, 5 ଦ୍ୱାରା ଏଇଟା କଟିଲା ନାହିଁ, କିନ୍ତୁ ଏଇଟା କଟିଗଲା। ତ କେମିତି ଏଇଟା କଟିବ, ତାହା ଆପଣ କନଫ୍ୟୁଜ ହଉଥିବେ। ଦେଖନ୍ତୁ, ସପୋଜ ଧରି ନିଅନ୍ତୁ 12/4 ଏଇଭଳି ରହିଥିବ। ତ 12/4 ହେଲେ ଆମେ 12 କୁ 4 ଇଣ୍ଟୁ 3/4 ଏଇଭଳି ଭାବରେ ଆମେ ଲେଖିପାରିବା ନା? ତ ଏଇ 12ଟାକୁ ଆମେ ଏଇଭଳି ଭାବରେ ଲେଖିପାରିବା। ତ ସେମ୍ ଦେଖନ୍ତୁ, ଏଇଭଳି ଭାବରେ ଏଇଟା ମଧ୍ୟ ଅଛି। ତ ଆମର ଏଇଟାକୁ ଏଇଟା କଟିଯିବ, ରହିଲା ଆମର 3। ଯେମିତିକି 4 ତିରି 12 ହେଲେ କଟି ଯାଉଛି ନା? ସେଇଭଳି ଏଇଟା କଟୁ କିମ୍ବା ନ କଟୁ, ଏ ଭିତରୁ ଯେକୌଣସି ସଂଖ୍ୟା ଗୋଟିଏ ଯଦି କଟି ଯାଉଛି, ତାହେଲେ ସେଇ ନମ୍ବରଟା ସମ୍ପୂର୍ଣ୍ଣ ଭାବରେ ଆମର କଟିଯିବ। ଆପଣ 325 ଇଣ୍ଟୁ 323 ଏଇଟା କରିକି ମଧ୍ୟ 5 ଦ୍ୱାରା ଯଦି ଆପଣ ବିଭାଜିତ କରିବେ, ତାହେଲେ ଏଇଟା କଟିଯିବ। ତ ସେଥିପାଇଁ ଆମେ ଯେହେତୁ ଆମକୁ ପଚରାଯାଉଛି କୋଶ୍ଚିନ୍ ରେ କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେବ, ଏଇ ଚାରୋଟି ସଂଖ୍ୟା ଭିତରୁ କେଉଁ ସଂଖ୍ୟାରେ ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେବ। ଆମେ ଏତେ ଭିତରକୁ ଯିବା ନାହିଁ, ଯେହେତୁ ଆମେ ଏକ୍ସାମ ରେ କୋଶ୍ଚିନ୍ ଆସିବ ତ ବହୁତ ଶୀଘ୍ର କେମିତି ଆମେ ଆନ୍ସର ବାହାର କରିବା, ସେଇଟା ହେଲା ଆମର ଗୁରୁତ୍ୱ। ତ ଆମେ ଏତିକି କିଛି କରିବା ଦରକାର ନାହିଁ। କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହେଇଯିବ ଦେଖନ୍ତୁ, ଏଇଭଳି ଭାବରେ ଆମେ ଜାଣିପାରିଲେ। ତ ଏଇଟା ଆପଣ ବୁଝି ନ ପାରିବେ ବୋଲିକି ମୁଁ ଏଇଟା ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ନେଲି। ଏଥର ଆପଣ ବୁଝିଲେ ନା? ଏଇ ସଂଖ୍ୟାଟା କଟିଗଲା ଆମର। ଏଇ ତଳ ସଂଖ୍ୟା ଯଦି କଟି ଯାଉଛି, ତାହେଲେ ଆମେ ଜାଣିବା ଯେ ଏଇ ସଂଖ୍ୟାଟା ସମ୍ପୂର୍ଣ୍ଣ ଭାବରେ ଆମର 5 ଦ୍ୱାରା ବିଭାଜିତ ହେବ। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଆମେ ନମ୍ବର ନେବା। ଏହି କୋଶ୍ଚିନ୍ଟା ଦେଖନ୍ତୁ। ଏଇ କୋଶ୍ଚିନ୍ କଣ କୁହାଯାଇଛି? 621491X49Y, ଏହି ସଂଖ୍ୟାଟି 63 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହୁଏ, ତାହେଲେ ଏକ୍ସ ଏବଂ ୱାଇ ସ୍ଥାନରେ କେଉଁ ଦୁଇଟି ସଂଖ୍ୟା ହେବ? ଏ ଅପସନ ମଧ୍ୟରୁ କେଉଁ ଦୁଇଟା ସଂଖ୍ୟା ଆମର ଏକ୍ସ ଏବଂ ୱାଇ ଜାଗାରେ ହେବ? ତ ଦେଖନ୍ତୁ, ଆମର 621491X49Y, ଏଇଟା 63 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହୋଇଥାଏ। ହେଲେ ଏଇ ଏକ୍ସ ଏବଂ ୱାଇ ଜାଗାରେ ଆମର କେଉଁ ଦୁଇଟି ନମ୍ବର ଆସିବ? ତ ଦେଖନ୍ତୁ, ଆମର 63 ର ବିଭାଜିତ ନିୟମ ହେଲା କମ୍ବୋ ନିୟମ। କମ୍ବୋ କହିଲେ ଆପଣ ଯଦି ଜାଣିପାରୁନାହାନ୍ତି, ଯେଉଁମାନେ ପ୍ରଥମ କରି ଏ ଭିଡିଓ ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରୁନଥିବେ। ବହୁତ ସିମ୍ପଲ ଏବଂ ସହଜ। ମୋର ନମ୍ବର ସିଷ୍ଟମର 10ଟି ଭିଡିଓ ଅଲରେଡି ମୁଁ ପୋଷ୍ଟ କରିଛି, ସେଇଟା ଦେଖି ଦିଅନ୍ତୁ। ସେଥିରେ ଆମର କମ୍ବୋର ରୁଲ ଆପଣ ବୁଝିପାରିବେ। କମ୍ବୋର 63 ର କମ୍ବୋ ରୁଲ ହେଲା 9 ଏବଂ 7। ଯଦି ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଏବଂ 7, 9 ଏବଂ 7 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହୋଇଯିବ, ତାହେଲେ 63 ଦ୍ୱାରା ଏହି ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେଇଯିବ। ଏଇଟା ହେଲା କମ୍ବୋ ରୁଲ ହେଲା 9 ଏବଂ 7। ତ 9ର ଆମେ ବିଭାଜିତ ନିୟମ ଜାଣିଛୁ ଏବଂ 7ର ବିଭାଜିତ ନିୟମ ଜାଣିଛୁ। ତ ଚାଲନ୍ତୁ, 9 ଏବଂ 7ର ବିଭାଜିତ ନିୟମ ଆମେ ପ୍ରୟୋଗ କରିବା ଏବଂ ଜାଣିବା ଯେ କେଉଁ ସଂଖ୍ୟାଟି ଏକ୍ସ ଏବଂ ୱାଇ ପାଖରେ ହେବ। ଚାଲନ୍ତୁ ଦେଖନ୍ତୁ, 621491X49Y। ପ୍ରଥମେ 9 ଦ୍ୱାରା ବିଭାଜିତ କରିବା। ଏଇ ଚାରୋଟି ଅପସନ ମଧ୍ୟରୁ ସଂଖ୍ୟା ଏଇ ଏକ୍ସ ଏବଂ ୱାଇ ପାଖରେ ପ୍ରୟୋଗ କରିକି ଆମେ କରିବା ଯେ କେଉଁ ନମ୍ବରଟା ହଉଛି। ସପୋଜ ଧରି ନିଅନ୍ତୁ, ଆମେ ଏକ୍ସ ଜାଗାରେ 0 ନେବା ଏବଂ ୱାଇ ଜାଗାରେ 8 ନେବା ଏବଂ 9 ଦ୍ୱାରା ବିଭାଜିତ କରିବା। ହେଲେ 9ର ବିଭାଜିତ ନିୟମ ହେଲା ଆମର ଏଇ 9କୁ 9 କାଟିଦେବା, ତାପରେ ଆମର 4କୁ 4 କାଟିଦେବା, ତାପରେ ଆମର ରହିଲା 6 2 8 ଆଉ 1 9। ଏଇଟା ହେଲା 9, ତିନିଟା ମିଶିକି, ଏବଂ ଏଇ 8 ଏବଂ 1 9, ଆମେ ଏଇଟାକୁ ମଧ୍ୟ କାଟିଦେବା। ଲାଷ୍ଟକୁ ରହିଲା ଆମର 0। ହେଲେ ତାମାନେ ଏ ଜାଗାରେ ଏକ୍ସ ଜାଗାରେ 0 ଏବଂ ୱାଇ ଜାଗାରେ 8 ଯଦି ଆମେ ପ୍ରୟୋଗ କରିବା, ତାହେଲେ 9 ଦ୍ୱାରା ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହୋଇଯିବ। ଏଇଟା ଆମେ କନଫର୍ମ ହୋଇଗଲେ। ଏବେ ଏଇ ସଂଖ୍ୟାଟି ଯଦି 7 ଦ୍ୱାରା ଆମର ବିଭାଜିତ ହୋଇଯିବ, ତାହେଲେ ଆମେ ଜାଣିନେବା ଏଇ ଏ ଅପସନଟା, ଯୋଉଟା କି 0 ଏବଂ 8, ଏଇଟା ଆମର ଏକ୍ସ ଏବଂ ୱାଇ ଜାଗାରେ ହେବ। ତ ଚାଲନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେଇଗଲା 9 ଦ୍ୱାରା। ଆପଣ ପ୍ରଥମ କରି କି ଏଇ ଭିଡିଓ ଯଦି ଦେଖୁଛନ୍ତି, ତାହେଲେ ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ମୋ ପୂର୍ବ ଭିଡିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଇଟା ଆପଣ କନଫ୍ୟୁଜ ହଉଥିବେ। ତ ଚାଲନ୍ତୁ, 621491X49Y, ଏଟା ଆମେ 7 ଦ୍ୱାରା ବିଭାଜିତ ହଉଛି କି ନାହିଁ ଚେକ୍ କରିବା। 7ର ବିଭାଜିତ ନିୟମ ଅନୁଯାୟୀ ଏଇ ଏକ୍ସ ଜାଗାରେ ଆମେ 0 ନେବା ଏବଂ ୱାଇ ଜାଗାରେ 8 ନେବା। ହେଲେ ଆପଣ 7ର ନିୟମ ଜାଣିଥିବେ, ଯଦି ଆପଣ ମୋର ଭିଡିଓ ଦେଖିଛନ୍ତି ତାହେଲେ। ଏଇ ଦୁଇଟା ପ୍ଲସ୍ ହେବ ଏବଂ ଏଇ ଦୁଇଟା ଆମର ପ୍ଲସ୍ ହେବ। ହେଲେ ଆମର ହେଲା ଏଇଟା 498 ପ୍ଲସ୍ 214, ତାପରେ ଆମର ମାଇନସ୍ ଏଇଟା ହେଲା ଆମର 910, 910 ପ୍ଲସ୍ ଆମର ଏଇଟା ହେଲା 6। ତାପରେ ଆମର ହେଲା 498 ପ୍ଲସ୍ 214 ଆମର କେତେ ହେବ? 712, 712। ତାପରେ ମାଇନସ୍ 910 ଏବଂ 6 ହେଲା 916। ତାପରେ ଆମର 712ରୁ 916 ଯଦି ଯାଉଛି, ତାହେଲେ କଣ ହେବ? 204। ହେଲେ ଆମେ ଏଟାକୁ 7 ଦ୍ୱାରା ଯଦି ଭାଗ କରିବା, ତାହେଲେ ଏଟା 7 ଦ୍ୱାରା ଭାଗ ହେବ ନାହିଁ। ତାମାନେ 0 ଏବଂ 8 ଯଦି ଏକ୍ସ ଏବଂ ୱାଇ ଜାଗାରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ 9 ଦ୍ୱାରା ତ ବିଭାଜିତ ହୋଇଯିବ, ହେଲେ ଆମର 7 ଦ୍ୱାରା ବିଭାଜିତ ହେବ ନାହିଁ। ତ ଏଇଟା ଆମର ହେବ ନାହିଁ। ତାପରେ ଆମେ 0 ଏବଂ 9 ପ୍ରୟୋଗ କରିବା। 0 ଏବଂ ଆମେ 9 ପ୍ରୟୋଗ କରିବା, ଦେଖିବା ଏଇଟା ଆମର ହେଉଛି ନା ନାହିଁ। ତ ଦେଖନ୍ତୁ, ଆମର 621 491 X 49 Y ହରଣ 9। ଏକ୍ସ ଜାଗାରେ ଆମେ 0 ଆଉ ଏ ଜାଗାରେ 9 ନେବା। ତ ଦେଖନ୍ତୁ, 6 2 8 ଆଉ 1 9। ତାପରେ ଆମର 4 1 5 5 4 9, ଏଇଟା କଟିଯିବ। ତାପରେ ଆମର ଏଇ 9 ଏବଂ ଏଇ 9, ଏଇଟା କଟିଯିବ। ତାପରେ ଆମର 9କୁ 9 ରହିଲା, 9 ତ 9 ଦ୍ୱାରା ଭାଗ ହୋଇଯିବ। ହେଲେ ମାନେ 0 ଏବଂ 9 ନେଲେ ମଧ୍ୟ ଏଇଟା ଆମର କଟି ଯାଉଛି। ତ ଆମର 0 ଏବଂ 9 ନେଲେ ମଧ୍ୟ ଏଇଟା କଟି ଯାଉଛି। ତ 7 ଦ୍ୱାରା ବିଭାଜିତ ହେବ କି ନୁହେଁ, ଆମେ ତାପରେ ଚେକ୍ କରିବା। ଯଦି 7 ଦ୍ୱାରା ଯଦି ବିଭାଜିତ ହେଇଯାଉଛି ତାହେଲେ ଏଇ ସଂଖ୍ୟାଟି, ତାହେଲେ ଆମର 0 ଏବଂ 9 ଏକ୍ସ ଏବଂ ୱାଇ ଜାଗାରେ ଆସିବ। ତାମାନେ 63 ଦ୍ୱାରା ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ବିଭାଜିତ ହେବ। ତ ଦେଖନ୍ତୁ, 621 491 X 49 Y ହେଲେ 7। ତ 7ର ବିଭାଜିତ ନିୟମ ତ ଆପଣ ଜାଣିଛନ୍ତି। ଏ ଜାଗାରେ 0, ଏ ଜାଗାରେ 9 ନେବା। ତ ଏଇ ତିନୋଟି ସଂଖ୍ୟା, ତାପରେ ଏଇ ତିନୋଟି ସଂଖ୍ୟା, ତାପରେ ଏଇ ତିନୋଟି ସଂଖ୍ୟା, ଲାଷ୍ଟର ଏଇ ସଂଖ୍ୟା, ଏଇଟା ଏହା ସହିତ ପ୍ଲସ୍ ହେବ, ଏଇଟା ଏହା ସହିତ ପ୍ଲସ୍ ହେବ। ହେଲେ ଆମର 499 plus 214, 214 minus 910 plus 6। ହେଲେ 499 plus 214, 713। 499 plus 214 ହେବ ଆମର 713। ତାପରେ ମାଇନସ୍ 910 ପ୍ଲସ୍ 6 ହେଲା 916। ତାପରେ 713 ମାଇନସ୍ 916, 203, 203 ମାଇନସ୍ 203। ଆପଣଙ୍କୁ ପୂର୍ବରୁ ମୁଁ କହିଛି, ଏଇ ଜାଗାରେ ମାଇନସ୍ କିମ୍ବା ପ୍ଲସ୍ ସହିତ କିଛି ସମ୍ବନ୍ଧ ନାହିଁ। ଏଇଟାକୁ ଆମେ 7 ଦ୍ୱାରା ତାପରେ ବିଭାଜିତ କରିଦେବା। ଯଦି 7 ଦ୍ୱାରା ବିଭାଜିତ ହେଇଯାଉଛି, ତାହେଲେ ଏଇଟା ଆମର ବିଭାଜିତ ହେଇଯିବ। ତ ଦେଖନ୍ତୁ, ଆମର ହେଲା 7 ଦୁଣେ 14, 7 ଦୁଣେ ଆମର 14, 14 ହେଲେ ଆମର 6 ରହିଲା, ହେଲେ 63, 63 ହେଲେ 7 ନୂଆ 63, ତାମାନେ 29 ସତା 203, ଏଇଟା ବିଭାଜିତ ହେଇଗଲା। ତାମାନେ x ଜାଗାରେ 0 ଏବଂ 9 ନେବା, ତାହେଲେ 7 ଦ୍ୱାରା ବି ବିଭାଜିତ ହେବ ଏବଂ 9 ଦ୍ୱାରା ବି ବିଭାଜିତ ହେବ। ଆଉ ଏଇ ଦୁଇଟା ଯଦି ବିଭାଜିତ ହେଉଛି, ତାହେଲେ ଏଇ ସଂଖ୍ୟାଟି ଆମେ ଏଇ ସଂଖ୍ୟାରେ x ଆଉ ଏବଂ y ଜାଗାରେ ଆମେ 0 ଏବଂ 9 ନେବା, ତାହେଲେ 63 ଦ୍ୱାରା ବିଭାଜିତ ହେଇଯିବ। ଜାଣିପାରିଲେ ନା? ତ ଏଇଭଳି ଭାବରେ ଆମେ ଏଇଭଳି କୋଶ୍ଚିନ୍ ଆସିଲେ ଆନ୍ସର ବାହାର କରିପାରିବା। ଦେଖନ୍ତୁ କେତେ ସିମ୍ପଲ। ତ ଆଜି ପାଇଁ ଏତିକି। ତ ଏଇ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆଦର୍ଶ ଷ୍ଟଡି ସେଣ୍ଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ମୁଁ ଯେତେ ବି ନୂଆ ନୂଆ ଭିଡିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚିଯିବ। ନମସ୍କାର।